ମୋ ବସ୍ ଯେତେବେଳେ ଏକ ଦୁର୍ଘଟଣା ଘଟିଲା, ଏ କଥା ସମସ୍ତେ ଜାଣିଛନ୍ତି, କିନ୍ତୁ ସେ ସମୟରେ ଗୋଟିଏ ନୁହେଁ, ଦୁଇ ଦୁଇଟି ଦୁର୍ଘଟଣା ଘଟିଲା। ଗୋଟିଏ ଯୁବକ ବାଇକ୍ ଧରିକି ସେପଟୁ ଆସୁଥିଲେ, ପଟିଆ ଅଞ୍ଚଳ ଆସିକି ଜୟଦେବ ବିହାର ଆଡ଼କୁ ଯାଉଥିଲେ, କିନ୍ତୁ ହଠାତ୍ ଏଇଠି ଦୁର୍ଘଟଣା ହେଲା। ସେ ଯୁବକ ଅଛନ୍ତି, ସେ ସମ୍ପୂର୍ଣ୍ଣ ଘଟଣା ଜାଣିଛନ୍ତି, ତାଙ୍କ ସାଙ୍ଗେ କଥା ହେବା, ଜାଣିକି କଣ ଥିଲା ସେ ସମୟ ପରିସ୍ଥିତି। ଭାଇ, କଣ ଥିଲା ସେ ସମୟ ପରିସ୍ଥିତି, କଣ ଘଟିଲା?
ସେତେବେଳେ ମୁଁ ଆସୁଥିଲି ପଟିଆ ସାଇଡ଼ରୁ। ପଟିଆ ସାଇଡ଼ରୁ ଆସିକି ମୁଁ ଥିଲି ସେପଟ ସାଇଡ଼ରେ, ମୋ ସେପଟ ସାଇଡ଼ରେ ଥିଲି। ବସ୍ ଥିଲା ଏପଟ ସାଇଡ଼ରେ, ମୋ ଲେଫ୍ଟ ସାଇଡ଼ରେ ଥିଲା, ମୁଁ ଥିଲି ରାଇଟ୍ ସାଇଡ଼ରେ। ବସ୍ ମୋତେ ସାଇଡ଼ ମାରିକି ସେ ଝିଅଟାକୁ ପିଟିଲା। ତାପରେ ମୁଁ ପଡ଼ିଯାଇଛି, ମୋର ତ ହାତ ଗୋଡ଼ ଖଣ୍ଡିଆ ଖବଡ଼ା ହେଇଛି। ତାପରେ ମୋତେ ଆସିକି ଲୋକମାନେ ଉଠେଇଲେ। ଉଠେଇଲା ପରେ ତାପରେ ମୋତେ ଆଣି ସାଇଡ଼ରେ ବସେଇଛନ୍ତି। ବସେଇଲେ, ଆମ୍ବୁଲାନ୍ସ ଡକେଇଲେ, ମୋତେ ମେଡ଼ିକାଲ ନେଇକି ଗଲେ।
ଆପଣ ହାତ କଣ ହେଇଛି?
ମୋ ହାତ ତ ପୁରା ଛିଡ଼ି ଛାଡ଼ି ଯାଇଛି।
ଗୋଡ଼ ବି?
ଗୋଡ଼ ବି ଛିଡ଼ି।
ଆପଣ କଣ ସାଇଡ୍ ମାରିଲା?
ପେନ୍ ହଉଛି।
ଆପଣଙ୍କୁ ସାଇଡ୍ ମାରିଲା ବସ୍?
ଆଜ୍ଞା, ହଁ। ତାପରେ କିଛି ସମୟ ବସିକି ତାପରେ ଆମ୍ବୁଲାନ୍ସ ଡକେଇଲେ ଲୋକମାନେ। ତାପରେ ଆମ୍ବୁଲାନ୍ସରେ ମତେ ମେଡ଼ିକାଲ ନେଇକି ଗଲେ।
ଆଚ୍ଛା, ଯେତେବେଳେ ଆପଣଙ୍କୁ ଦୁର୍ଘଟଣା ଦେଲା, ତାପରେ କଣ ହେଲା? ସାମ୍ନାରେ ଆଉ ଗୋଟେ ଜଣେ ଯୁବତୀ ବି ଆସୁଥିଲେ।
ସିଏ ରାସ୍ତା କ୍ରସ୍ କରୁଥିଲେ।
ମାନେ କୋଉ ପଟୁ?
ସେପଟରୁ, ରାଇଟ୍ ସାଇଡରୁ।
ଆପଣ ଏ ପଟିଆରୁ ଜୟଦେବ ବିହାରକୁ ଯାଉଥିଲେ, ବସ୍ ବି ଯାଉଥିଲା। ଆଉ ଜଣେ ଯୁବତୀ ଚନ୍ଦ୍ରଶେଖରପୁର ଭିତର ଆଡୁ ଆସୁଥିଲେ, ନୀଳାଦ୍ରି ବିହାର ଆଡୁ ଗୋଟେ ଝିଅ ଆସୁଥିଲେ। ଆପଣ ସାମ୍ନାରେ ଝିଅଟି ଥିଲେ?
ସେ ଆଗରେ ଥିଲା, ମୁଁ ପଛରେ ଥିଲି। ମତେ ସାଇଡ୍ ମାରିଲା ଯେତେବେଳେ ମୁଁ ପଡ଼ିଛି, ତାପରେ ସେ ଝିଅଟାକୁ ପିଟିଛି ଆଜ୍ଞା।
ତ ଆପଣ ଆଖି ସାମ୍ନାରେ ସବୁ ଘଟଣା ଘଟିଲା?
ଆଉ ମୁଁ ତ ପଡ଼ିଯାଇଛି, ଆଉ ସେଇଭଳିଆ ଘଟଣା ତ ହେଇଛି।
ଗାଡିର ସ୍ପିଡ ଅଧିକା ଥିଲା ନା କଣ?
ତଥାପି ସେଇ 50 ପାଖାପାଖି, ଆଉ 50 ପାଖାପାଖି ସ୍ପିଡ୍ ଥିଲା।
ଆପଣଙ୍କର ଭାଗ୍ୟ ଭଲ, ଆପଣ ବେଶୀ କିଛି
ଯାହା ମୋର ଭାଗ୍ୟ ଭଲ। ମୋର ତ ହାତ ଫାତ ଛିଡ଼ି ଯାଇଛି, ଆଣ୍ଠୁ ବି ଛିଡ଼ି ଯାଇଛି, ଆଉ ଆଙ୍ଗୁଳି ବି ପେନ୍ ହଉଛି ଏଇଭଳିଆ।
ଲାଗିଲା କି ମାଡ଼ ହେଲା, ଜୀବନ ଚାଲିଗଲା ଏମିତି?
ସେମିତି ତ ଲାଗିବ, ଜଣେ ପଡ଼ିବ ମାନେ ସେମିତି ତ ଲାଗିବ।
ଆପଣ ନା?
ମୋ ନାଁ ରାଜା ଲେଙ୍କା।
ଏଇ ଯୁବକ ଜଣକ ଯେତେବେଳେ ଆସୁଥିଲେ, ପଟିଆ ଅଞ୍ଚଳରୁ ଜୟଦେବ ବିହାରକୁ ଯାଉଥିଲେ, ଏଇ ଜାଗାରେ ହିଁ ଦୁର୍ଘଟଣା ଘଟିଲା। ଆଉ ପ୍ରଥମେ ତାଙ୍କୁ ସାଇଡ୍ ମାରିଲା ମୋ ବସ୍, ଯାହା ସେ ଯୁବକଙ୍କ କହିବା କଥା। ଯଦି କ୍ରୁଡ ସିସିଟିଭି ଫୁଟେଜ ଜାରି କରିବେ ତ ଆଉ କଥା ସ୍ପଷ୍ଟ ହବ କି ପ୍ରକୃତରେ କାହାର ଭୁଲ ଥିଲା। ଯେତେବେଳେ ସାଇଡ୍ ମାରିଛନ୍ତି, ଏଇ ଯୁବକଙ୍କର ବାଇକ୍ ପଡ଼ିଯାଇଛି ଆଉ ଇଏ ମଧ୍ୟ ଆହତ ହେଇଛନ୍ତି, ତାଙ୍କର ହାତ ଗୋଡ଼ ଖଣ୍ଡିଆ ହେଇଛି। ତାପରେ ସାମ୍ନା ପଟୁ ଯାଉଥିଲେ ଯୁବତୀ, ଯୁବତୀଙ୍କୁ ମଧ୍ୟ ଧକ୍କା ଦେଇଛି ସେ ଯୁବକଙ୍କ କହିବା କଥା। ତାପର ପରିସ୍ଥିତି ଏମିତି ହେଇଛି କି ଯୁବତୀଙ୍କର ବାମପଟ ହାତ ଆଉ ଶରୀରର ଅଧିକ ଅଂଶ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି, ଯାହା ଭିଡିଓରେ ମଧ୍ୟ ଆମେ ପାଇଛୁ ଦେଖିବାକୁ କି କିଭଳି ଭାବେ ସେ ସମୟରେ ଚିତ୍ର ଥିଲା। ଏବେ ଗୁରୁତର ଭାବରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଯୁବତୀ ଜଣକ, କିନ୍ତୁ ୟା ପଛରେ ଯିଏ ଦାୟୀ ତା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଦାବି କରୁଛନ୍ତି ସ୍ଥାନୀୟ ଲୋକମାନେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।